ବର୍ତ୍ତମାନ ସେ ବଡ଼ ଖବର ଉପରେ ନଜର ପକାଇବା। ରାଣୀତାଲ ନିକଟରେ ଟ୍ରେନରେ ଲାଗିଲା ନିଆଁ। ଆଜି ସକାଳ 7ଟା ସମୟରେ ଧାମରାରୁ ଖଡ଼ଗପୁର ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନରେ ଅଚାନକ ନିଆଁ ଲାଗିଯାଇଥିଲା। ଖବର ଅନୁସାରେ ରାଣୀତାଲ ଷ୍ଟେସନରେ ଉକ୍ତ ଟ୍ରେନ୍ଟି ଛିଡ଼ା ହୋଇଥିବା ବେଳେ ରେଲୱେ କର୍ମଚାରୀ ପ୍ରଦୀପ ବାସ ଇଞ୍ଜିନ୍ଠାରୁ ପ୍ରଥମ ବଗିରେ ଜୋରରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଷ୍ଟେସନ ମାଷ୍ଟର ଘନଶ୍ୟାମ ମହାପାତ୍ରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଷ୍ଟେସନ ମାଷ୍ଟର ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ସଙ୍ଗେ ସଙ୍ଗେ ଆସି ପାଣି ପକାଇ ଉକ୍ତ ନିଆଁକୁ ଆୟତ୍ତ କରିଥିଲେ। ତେବେ କୋଇଲା ବୋଝେଇ ଟ୍ରେନ୍ଟି ରେଲୱେ ବିଭାଗର ତୁରନ୍ତ ପଦକ୍ଷେପ ଯୋଗୁଁ ଆଜି ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛି। ରାଣୀତାଲରୁ ଗୌତମ ଚୌଧୁରୀଙ୍କ ରିପୋର୍ଟ, RCN Odia.